ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବିଶୋଇ ଏବଂ ବିଜାତଳା ବ୍ଲକବାସୀଙ୍କର ରେଲୱେ ସ୍ୱପ୍ନ ସାକାର ହେଉଥିବା ବେଳେ ପ୍ରତିକ୍ରିୟା ଦେଲେ ବିଶୋଇ ବାସିନ୍ଦା। କେନ୍ଦ୍ର ସରକାର ଆଦିବାସୀ ବହୁଳ ଜଙ୍ଗଲ ପରିବେଷ୍ଟିତ ମୟୂରଭଞ୍ଜ ଜିଲ୍ଲାକୁ ନୂତନ ରେଳ ରୁଟ୍ ପାଇଁ ଜାନୁଆରୀ 3, 2024ରେ ଏକ ରୁଟ୍ ଚାର୍ଟ ସହିତ ଅର୍ଥ ମଞ୍ଜୁର କରିଛନ୍ତି। ଏଥିରେ ଦୀର୍ଘ ଦିନର ଦାବି ଥିବା ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ସଂଯୋଗ ଦାବି ଏବେ ପୂରଣ ହେବାକୁ ଯାଉଥିବା ବେଳେ ଏହି ନୂତନ ରେଳ ରୁଟ୍ର ବାଙ୍ଗିରିପୋଷି ପଟୁ ଚାନ୍ଦବିଲ, ଝରାବନ୍ଦ, ବିଶୋଇ, ବାଙ୍କି, ପାଟପୁର ନୂତନ ରେଳ ଷ୍ଟେସନ ରହିଥିବା ବେଳେ ବିଶୋଇ ବ୍ଲକ, ବିଜାତଳା ବ୍ଲକ ବାସୀଙ୍କର ଖୁସିର ଲହରୀ ଖେଳିଯାଇଛି। ସେହିପରି ବାଦାମପାହାଡ଼ କେନ୍ଦୁଝର ରୁଟ୍ରେ ତାଳବନ୍ଦ, ଟଙ୍ଗାବିଲା, ସିଙ୍ଗିଡ଼ା, ଘସଡ଼ା ଏବଂ ଛେମନା ରହିଥିବା ବେଳେ ବୁଢ଼ାମୂଳା ଚାକୁଳିଆ ରେଳ ଷ୍ଟେସନରେ ଝାରପୋଖରିଆ, ନ୍ୟୁ ଜାମଶିଳା ସହିତ ଅନ୍ୟ ଦୁଇଟି ଷ୍ଟେସନ ରହିଥିବା ଜଣାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏହି ରୁଟ୍ ଗୁଡ଼ିକରେ ରେଳ ଚଳାଚଳ କଲେ ଅଞ୍ଚଳର ବହୁ ଜନତା ଉପକୃତ ହେବା ସହିତ ଗମନାଗମନ ପଥ ବେଶ ଫଳପ୍ରଦ ହେବ ବୋଲି କହିଛନ୍ତି। ତା ସହିତ ମୟୂରଭଞ୍ଜର ଆର୍ଥିକ ସ୍ଥିତିକୁ ମଜବୁତ ହେବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜର ଗର୍ବ ଏବଂ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗତ ନଭେମ୍ବରରେ ମୟୂରଭଞ୍ଜ ଗସ୍ତରେ ହେବା ଯୋଗୁଁ ଏହା ଫଳପ୍ରଦ ହୋଇଛି। ବିଶୋଇ ବାସିନ୍ଦା କହିବା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବାରିପଦାର ମଧୁବନଠାରେ ବୁଢ଼ାବଳଙ୍ଗ ନଦୀରେ ହାଇ ଲେଭେଲ ପୋଲ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କଲେ ଆରଡିସି। ନିର୍ମାଣ କାମରେ ବିଳମ୍ବ ପାଇଁ ବିରକ୍ତି ପ୍ରକାଶ। କେନ୍ଦ୍ରାଞ୍ଚଳ ସଦସ୍ୟ କମିଶନର ଶ୍ରୀ ସୁରେଶ ଚନ୍ଦ୍ର ଦଳେଇ ବାରିପଦାର ମଧୁବନସ୍ଥିତ ବୁଢ଼ାବଳଙ୍ଗ ନଦୀ ଉପରେ ହେଉଥିବା ହାଇ ଲେଭେଲ ନିର୍ମାଣାଧୀନ ପୋଲ ସ୍ଥାନ ପରିବର୍ତ୍ତନ କରିବା ସହ ଏହାର ଅନୁଧ୍ୟାନ କରିଛନ୍ତି। ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବକୁ ନେଇ ସେ ବିରକ୍ତି ପ୍ରକାଶ କରିଛନ୍ତି। ବାରିପଦା ଉଦଳା ରାସ୍ତାର ମଧୁବନଠାରେ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣାଧୀନ ପୋଲ ଉପରେ ଆରଡିସି ସୁରେଶ ଚନ୍ଦ୍ର ଦଳେଇ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। କାର୍ଯ୍ୟ ଶେଷରେ ଅବଧି ତାରିଖ ବାରମ୍ବାର ବୃଦ୍ଧି ପାଉଥିବାରେ ଲାଗିଛି। ତଥାପି କାର୍ଯ୍ୟ କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ବହୁ ଅସୁବିଧା ହେଉଛି। ପୂର୍ତ୍ତ ବିଭାଗର ନିର୍ମାଣ ବିଭାଗ ପକ୍ଷରୁ 27,29,80,260 ଟଙ୍କିଆ ବ୍ୟୟ ଅଟକଳରେ ପୋଲ ନିର୍ମାଣ କାର୍ଯ୍ୟର ଟେଣ୍ଡର ହୋଇଥିଲା। ଉକ୍ତ 292 ମିଟର ଉଚ୍ଚ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ତାରିଖ 2017 ମେ 12 ତାରିଖ ଥିବାବେଳେ କାର୍ଯ୍ୟ ସମାପ୍ତି ତାରିଖ 2018 ଡିସେମ୍ବର 11 ତାରିଖ ଉଲ୍ଲେଖ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାକୁ ନେଇ ସେ ବିରକ୍ତି ପ୍ରକାଶ କରିବା ସହ ବର୍ଷକୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ବୃଦ୍ଧି। କରଞ୍ଜିଆ ବନଖଣ୍ଡରେ ତିନିଟିଆ ଗ୍ରାମରେ ଭାଙ୍ଗିଲେ ତିନୋଟି ଘର। ଏହି 23 ଟିକିଆ ହାତୀପଲ 4 ତାରିଖ ରାତିରେ କେନ୍ଦୁଝର ବନଖଣ୍ଡରୁ କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିଥିବା ଜଣାପଡ଼ିଛି। କୌଣସି ସ୍ଥାନରେ ଖାଦ୍ୟ ପଦାର୍ଥ ନ ପାଇ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ସୋମବାର ଦିନ ଅପରାହ୍ନରେ ଏହି ହାତୀପଲ ତିନିଟିଆ ଗ୍ରାମରେ ପ୍ରବେଶ କରି ଟିକିରାଣୀ ନାୟକ, ଗାୟତ୍ରୀ ନାୟକ ଏବଂ ଘନଶ୍ୟାମ ନାୟକଙ୍କ ଘର ଭାଙ୍ଗି ଦେଇଥିବା ଟଙ୍ଗାବିଲା ସେକ୍ସନ ବନମାଳୀ ଦେବଶ୍ରୀ ମହାନ୍ତ ସୂଚନା ପ୍ରଦାନ କରିଛନ୍ତି। ହାତୀପଲ ଦୁଇ ଭାଗରେ ବିଭକ୍ତ ହୋଇ କରଞ୍ଜିଆ ବ୍ଲକ ଦରି ସଂରକ୍ଷିତ ଜଙ୍ଗଲ ଏବଂ ଟଙ୍ଗାବିଲା ସେକ୍ସନ ହାତୀମୁଣ୍ଡି ପାହାଡ଼ି ସାହି ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଦରି, ହଳଦିଆ, ଟାଟ, ବଡ଼ଗାଁ, ଦେଓଗାଁ ପ୍ରଭୃତି ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବେତନଟୀ ମାଣତିରି ରାସ୍ତାର ମଦ କାଉଣ୍ଟର ସମ୍ମୁଖରେ ସାମାନ୍ୟ ଗଣ୍ଡଗୋଳର ଉଗ୍ର ରୂପ ନେବାରେ ଉତ୍ତ୍ୟକ୍ତ ହୋଇ ଧାରୁଆ କୁକୁଡ଼ା କାତିରେ ଆକ୍ରମଣ କରି ମରଣାନ୍ତକ ଆକ୍ରମଣ ପୂର୍ବକ ରକ୍ତାକ୍ତ କରିବା ତଥା ଗୁରୁତର କରିବା ଅଭିଯୋଗରେ ସୋମବାର ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଗନିପୁର ଗ୍ରାମର ବାବୁ ସିଂ ଓ ପରିକ୍ଷୀ ଗ୍ରାମର ଅଜୟ ବିଶ୍ୱାଳ। ମଦ କାଉଣ୍ଟର ସାମ୍ନାରେ ଗାଡ଼ିକୁ ଧକ୍କା ଦେବା ଘଟଣାରେ ଜଗନ୍ନାଥ ବାରିକଙ୍କର ବଚସା ଆରମ୍ଭ ହୋଇଯାଇଥିବା ବେଳେ ପରେ ଏହା ଭୟାବହ ରୂପ ଧାରଣ କରିଥିଲା। ଉତ୍ତ୍ୟକ୍ତ ବାବୁ ଓ ଅଜୟ ଧାରୁଆ କୁକୁଡ଼ା କାତିରେ ଆକ୍ରମଣ କରି ଲହୁଲୁହାଣ କରିବା ଅଭିଯୋଗରେ ସୋମବାର ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ ପୂର୍ବକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ଖବର, ସିନେମା ହଲ୍ ଛକରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ବାଇକ୍ ଚାଳକ ଆହତ। କରଞ୍ଜିଆ ସହରସ୍ଥିତ ସିନେମା ହଲ୍ ଛକରେ ଅପରାହ୍ନରେ ମାଣିକ ଛକ ପଟୁ ଦ୍ରୁତ ଗତିରେ ଆସିଥିବା ଜନୈକ ବାଇକ୍ ଚାଳକ ଦଳପଡ଼ିଆ ସାହିର ଜଣେ ସାଇକେଲ ଚାଳକଙ୍କୁ ଧକ୍କା ଦେଇ ପାଟଣା ରାସ୍ତା ଦେଇ ଚମ୍ପଟ ମାରିଥିବା ବେଳେ ସାଇକେଲ ଚାଳକ ଛିଟିକି ପଡ଼ି ଆହତ ହୋଇଥିଲେ। ନିକଟସ୍ଥ ଲୋକେ ତାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଲୋକଙ୍କ ଭିଡ଼ ଦେଖି ପୋଲିସ ପହଞ୍ଚି ବାଇକ୍ ଚାଳକଙ୍କୁ ଚିହ୍ନଟ କରିବା ପାଇଁ ନିକଟସ୍ଥ ସିସିଟିଭି କ୍ୟାମେରାଗୁଡ଼ିକୁ ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାରମାଇଲଠାରୁ ଦେଶୀ ମଦ ଜବତ, ଜଣେ ଗିରଫ। ଏକ ସ୍କୁଟିରେ ଜବତ କଲା ଅବକାରୀ ବିଭାଗ। ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବାରମାଇଲଠାରେ ଜଣେ ବ୍ୟକ୍ତି ସ୍କୁଟିରେ ଦେଶୀ ମଦ ନେଉଥିବା ବେଳେ ଅବକାରୀ ବିଭାଗ ପାଖରେ ଧରାପଡ଼ିଥିଲା। ଦେଶୀ ମଦ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ବେତନଟୀ ଥାନା ଅନ୍ତର୍ଗତ ବନ୍ଧସାହି ଗ୍ରାମର ସମାଇ ମୁର୍ମୁ। ସମାଇଙ୍କ ପାଖରୁ 20 ଲିଟର ଚୋରା ଦେଶୀ ମଦ ସହିତ ସ୍କୁଟିକୁ ଜବତ କରାଯାଇଛି। ସମାଇ ମୁର୍ମୁଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଅବକାରୀ ଥାନା ଅଧିକାରୀ ଅନିଲ କୁମାର ସାତୁଆ। ପରବର୍ତ୍ତୀ ଖବର, 2023 ମସିହାରେ ବୈଶିଙ୍ଗା ଥାନା ଅଧୀନ ଆମ୍ବଗଡ଼ିଆ ଉପକଣ୍ଠ ଅଙ୍ଗାରଗଡ଼ିଆଠାରେ ଥିବା ଦୀନବନ୍ଧୁ ହାଇସ୍କୁଲରେ ଚୋରି ମାମଲାରେ ଶୁଣାଣି କରି ବେତନଟୀ ଜେଏମ୍ଏଫ୍ସି କୋର୍ଟର ମାନ୍ୟବର ବିଚାରପତି ଏ ଅବିନାଶ ନାଇଡୁ ରାୟ ପ୍ରକାଶ କରିବା ସହିତ ଜଣକୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଅନ୍ୟ ତିନି ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2023 ମସିହା ମାର୍ଚ୍ଚ ମାସ 18 ତାରିଖ ରାତିରେ ଦୀନବନ୍ଧୁ ହାଇସ୍କୁଲରୁ computer, battery, CPU, CC camera, hard disk, four channel DVR, bar light, ceiling light ଇତ୍ୟାଦି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଉପକରଣ ଚୋରି କରି ନେଇ ପଳାଇଥିଲେ। ଏନେଇ ହାଇସ୍କୁଲର ହେଡ଼ମାଷ୍ଟର ରାମକୃଷ୍ଣ ନାୟକଙ୍କର ଏତଲା ମୂଳେ 102 ନମ୍ବରରେ ମାମଲା ରୁଜୁ କରି ତତ୍କାଳୀନ ବୈଶିଙ୍ଗା ଥାନା ଆଇଆଇସି ପ୍ରଭାସ ଶଙ୍କର ମିଶ୍ର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ପଣସିଆ ଗ୍ରାମର ଅଶୋକ ସିଂ ସମେତ ଜୟନ୍ତ ଦେହୁରୀ, କମଳାକାନ୍ତ ଗୁଚ୍ଛାୟତ ଏବଂ ଶିବଶଙ୍କର ଗିରିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଶୋକ ସିଂ ନିକଟରୁ ସ୍କୁଲରୁ ଚୋରି ହୋଇଥିବା ସାମଗ୍ରୀ ଜବତ କରାଯାଇଥିଲା। ମାମଲାକୁ ବିଚାର କରି ମାନ୍ୟବର ବିଚାରପତି ଏ ଅବିନାଶ ନାଇଡୁ ରାୟ ପ୍ରକାଶ କରିବା ସହିତ ଅଶୋକ ସିଂଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ସାକ୍ଷ୍ୟର ପ୍ରମାଣ ଅଭାବରୁ ଜୟନ୍ତ, କମଳାକାନ୍ତ ଏବଂ ଶିବଶଙ୍କରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ସରକାରଙ୍କ ପକ୍ଷରୁ ପିପି ନିହାର ରଞ୍ଜନ ଜେନା ମାମଲା ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ଦାନ୍ତିଆମୁହାଁ ଉପକଣ୍ଠ ଦୁର୍ଗାପୁରଠାରେ ରାତିରେ ଏକ ଡିଜେଲ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଚାଳକ ଗୁରୁତର ଆହତ ହୋଇଛନ୍ତି। ହସ୍ତଗତ ସୂଚନା ମୁତାବକ, JH 05 DV 8797 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ ପ୍ଲାଷ୍ଟିକ୍ ଡ୍ରମ୍ରେ ଶହ ଶହ ଲିଟର ଡିଜେଲ ବୋଝେଇ କରି ଅତ୍ୟନ୍ତ ଦ୍ରୁତ ଗତିରେ ଯାଉଥିବା ବେଳେ ଦୁର୍ଗାପୁର ବାଙ୍କ ନିକଟରେ ଭାରସାମ୍ୟ ହରାଇ ପୋଲ ଦେହରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ବିହାର ଅଞ୍ଚଳର ମନୋଜ ନାମକ ପିକଅପ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ ବେତନଟୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବେତନଟୀ ପୋଲିସକୁ ଉଦ୍ଧାର କାର୍ଯ୍ୟରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂ ସହାୟକ ସଂଗଠନର ସଭାପତି ରଞ୍ଜନ ମହାନ୍ତଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଗଣ ସହଯୋଗ କରିଥିଲେ। ଏନେଇ ବେତନଟୀ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ କୁମ୍ଭୀର ଗଣନା ଶେଷ ହୋଇଛି। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ସାଳନ୍ଦୀ, ଖଇରୀ, ଭଣ୍ଡନ, ଦେଓ, ବୁଢ଼ାବଳଙ୍ଗ ଆଦି ନଦୀ ଏବଂ ଜଳାଶୟରେ 3 ଦିନ ଧରି କୁମ୍ଭୀର ଗଣନା ଚାଲିଥିଲା। ବନ ବିଭାଗ ପକ୍ଷରୁ 20ଟି ଟିମ୍ ଗଣନା କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ଗଣନା କାର୍ଯ୍ୟ ଚଳିତ ମାସ 6 ତାରିଖରୁ 8 ତାରିଖ ଶେଷ ହୋଇଛି। ଶିମିଳିପାଳ ଆଖପାଖ ଅଞ୍ଚଳରେ ଗୋମୁହାଁ ପ୍ରଜାତିର କୁମ୍ଭୀର ଦେଖାଯାଇଥାନ୍ତି। ଏହି ଗଣନାରେ ଉତ୍ତର ଶିମିଳିପାଳରେ 8ଟି, ଦକ୍ଷିଣ ଶିମିଳିପାଳରେ 9ଟି ରେଞ୍ଜରେ ପ୍ରତି ରେଞ୍ଜରେ କୁମ୍ଭୀର ଗଣନା ଚାଲିଥିଲା। ବନ ବିଭାଗ ସୂଚନା ଅନୁଯାୟୀ 2021 ଗଣନାରେ 81ଟି, 2022 ଗଣନା ଅନୁଯାୟୀ 83ଟି, 2023 ଗଣନା ଅନୁଯାୟୀ 86ଟି କୁମ୍ଭୀର ଶିମିଳିପାଳ ଅଭୟାରଣ୍ୟରେ ଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଗଣନାରେ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ନେଇ ଆଶା ରଖିଛନ୍ତି ବନ ବିଭାଗ କର୍ମଚାରୀ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଖିଚିଙ୍ଗର ମା କିଚକେଶ୍ୱରୀଠାରେ କଳା, ସଂସ୍କୃତି, ପରମ୍ପରା ଏବଂ ଐତିହାସିକ ଜାଗର ଯାତ୍ରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଐତିହାସିକ ଜାଗର ପଡ଼ିଆରେ the Greater Tourism Development Committee ପକ୍ଷରୁ ଖିଚିଂ ମହୋତ୍ସବ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଏନେଇ ଏକ ପ୍ରସ୍ତୁତି ବୈଠକ ମା କିଚକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ହୋଇଥିଲା।
ଏଥିରେ କମିଟିର ସମସ୍ତ ସଦସ୍ୟ, ମନ୍ଦିରର ପରିଚ୍ଛା, ମନ୍ଦିରର ପୂଜକ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ଆସନ୍ତା ମାର୍ଚ୍ଚ 9ରୁ 11 ପର୍ଯ୍ୟନ୍ତ ଖିଚିଂ ମହୋତ୍ସବ 2024 କରିବା ଲାଗି ବୈଠକରେ ଦିନ ଧାର୍ଯ୍ୟ କରାଯାଇଛି। ଏଥିରେ କିଭଳି ମହୋତ୍ସବକୁ ଅଧିକ ସରସ, ସୁନ୍ଦର, ଆକର୍ଷଣୀୟ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣାଧୀନ ବଡ଼ସାହି ଦାମୋଦରପୁର ଭାୟା ଖଡ଼ିକାପଦା ରାସ୍ତା ନିର୍ମାଣରେ ଏବେ ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ନିର୍ମାଣାଧୀନ ରାସ୍ତାରେ ପାଣି ସିଞ୍ଚନ କରାଯାଉନଥିବାରୁ ପ୍ରବଳ ଧୂଳି ଯୋଗୁଁ ଏହି ରାସ୍ତା ସନ୍ନିକଟ ଗାଁଗୁଡ଼ିକ ସମେତ ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ବଡ଼ସାହିରୁ ଅଗ୍ନିଶମ କାର୍ଯ୍ୟାଳୟ ମଧ୍ୟରେ ଦୁଇଟି ଘରୋଇ ସ୍କୁଲ ଥିବାବେଳେ ଧୂଳି ଯୋଗୁଁ ଶହ ଶହ ଛାତ୍ରଛାତ୍ରୀ ଶ୍ୱାସଜନିତ ଅସୁବିଧାରେ ପଡ଼ୁଛନ୍ତି। 11 କୋଟି ଟଙ୍କା ଅଟକଳରେ ନିର୍ମାଣ କରାଯାଇଥିବା ଏହି ରାସ୍ତାକୁ ତଦାରଖ କରିବା ପାଇଁ କୌଣସି ବିଭାଗୀୟ ଯନ୍ତ୍ରୀ କିମ୍ବା ପଦସ୍ଥ କର୍ମଚାରୀ ଆସୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାର ସୁଯୋଗ ନେଇ ଠିକାଦାର ମନଇଚ୍ଛା କାର୍ଯ୍ୟ କରୁଥିବା ସାରଙ୍ଗ ସିଂ, ସୁକୁଲାଲ ଟୁଡୁ, ଆସାମ ଆଚାର୍ଯ୍ୟ, ବାପି ମହାପାତ୍ର ପ୍ରମୁଖ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଏହି ରାସ୍ତା କାର୍ଯ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ ଚାରୋଟି ବ୍ଲକର ଦାୟିତ୍ୱରେ ଥିବାବେଳେ ବେତନଟୀର ସ୍ଥାୟୀ ସରକାରୀ ଯନ୍ତ୍ରୀ ନଥିବାରୁ ଉଦଳା ସରକାରୀ ଯନ୍ତ୍ରୀ ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି। ପ୍ରକାଶ ଥାଉକି, ବଡ଼ସାହି ବ୍ଲକ ଅଧୀନରେ ସମ୍ପ୍ରତି 50 କୋଟିରୁ ଅଧିକ ଅର୍ଥରେ ତିନିଟି ରାସ୍ତା କାର୍ଯ୍ୟ ଚାଲୁଅଛି। ତୁରନ୍ତ ଏହି ବ୍ଲକ ଅଧୀନରେ ଚାଲିଥିବା କାର୍ଯ୍ୟକୁ ଉପରିସ୍ଥ ଅଧିକାରୀ ସ୍ୱତନ୍ତ୍ର ତଦାରଖ କରି ନିର୍ମାଣ କରାଇବାକୁ ସ୍ଥାନୀୟ ବୁଦ୍ଧିଜୀବୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ମୋହନପୁର ଗ୍ରାମର ନିଆରା ଢଙ୍ଗରେ ଜନ୍ମଦିନ ପାଳନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ଚର୍ଚ୍ଚା ପରିସରକୁ ଆସିଛି। ବାଲେଶ୍ୱର ଜିଲ୍ଲା ଚୋରମରା ଗ୍ରାମର ଦମ୍ପତି ମୁକୁନ୍ଦ ରଞ୍ଜନ ସାହୁ ଏବଂ ସ୍ଥିତିପ୍ରଜ୍ଞା ସାହୁ ଘରୁ ବନ୍ଧୁ ଘରକୁ ବୁଲିବାକୁ ଆସିଥିଲେ। ରବିବାର ଝିଅ ମାନ୍ୟତା ପ୍ରିୟଦର୍ଶିନୀ ସାହୁଙ୍କର ଜନ୍ମଦିନ ଥିବାରୁ ବନ୍ଧୁ ଘରେ ଜନ୍ମଦିନ ପାଳିଲେ। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରି ସାଧାରଣରେ ପ୍ରଶଂସିତ ହୋଇଥିଲେ। ପାଳନରେ ଆଧୁନିକ ଚାକଚକ୍ୟ ନଥିଲା କି କେକ୍ କାଟିବାର ପାଶ୍ଚାତ୍ୟ ସଭ୍ୟତା ନଥିଲା। ଆଖପାଖ ବିଭିନ୍ନ ଗ୍ରାମର ଅସହାୟ, ଗରିବ, ଭିନ୍ନକ୍ଷମ ଛୋଟ ଛୋଟ ଝିଅଙ୍କୁ ଡାକି ଅନ୍ନ, ବସ୍ତ୍ର, କ୍ଷୀରି, ପୁରୀ ଭଳି ସୁସ୍ୱାଦୁ ଖାଦ୍ୟ ଭୋଜନ ପ୍ରଦାନ କରିଥିଲେ। ଭୋଜନ ପରେ ପିଲାମାନଙ୍କୁ ନୂତନ ବସ୍ତ୍ର ଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସମାଜସେବୀ ହରକୃଷ୍ଣ ପାତ୍ର ଓ ଛବିରାଣୀ ସାହୁ। ଏଥିରେ 51 ଜଣ ପିଲାଙ୍କୁ ଅନ୍ନ ବସ୍ତ୍ର ଦାନ କରାଯିବା ସହ ପ୍ରାୟ 400 ଲୋକଙ୍କୁ ଭୋଜନ ଦିଆଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।